ତଫସିଲଭୁକ୍ତ ଘୁମୁସର ପଛୁଆ ବର୍ଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ତୁରୁମ ସରପଞ୍ଚ ମହୋଦୟା ଶ୍ରୀମତୀ ଉଷାରାଣୀ ପ୍ରଧାନ, ଶ୍ରୀ ଅଜିତ ପ୍ରଧାନ, ତୁରୁମ ଅଞ୍ଚଳର ଜଣାଶୁଣା ବିଜେପି ଯୁବନେତା ଏବଂ ଅବସରପ୍ରାପ୍ତ ନର୍ସିଂ ଅଫିସର ଶ୍ରୀମତୀ ପୁଷ୍ପାରାଣୀ ଦତ୍ତ, ତଫସିଲଭୁକ୍ତ ଘୁମୁସର ପାଣ ସମାଜ ଉନ୍ନୟନ ସମିତି ସଭାପତି ଶ୍ରୀ ସୀମାନାଥ ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଶ୍ରୀ ରବୀନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ନାୟକ, ସାଂଗଠନିକ ସମ୍ପାଦକ ଶ୍ରୀ ଦେବବ୍ରତ ନାୟକ, ଶ୍ରୀ ସତ୍ୟନାରାୟଣ ନାୟକ, ମୁଖ୍ୟ ଉପଦେଷ୍ଟା ଶ୍ରୀ ସୁବ୍ରତ କୁମାର ନାୟକ, ଅଡିଟର ଶ୍ରୀ ସୁନୀଲ କୁମାର ନାୟକ, ନାରୀ ଗୋଛା ଗ୍ରାମର ଚନ୍ଦନ ନାୟକ, ଉଦୟପୁରରୁ ସୁଶାନ୍ତ ନାୟକ, ରୁଢ଼ାପଦରରୁ ଚୋରିଆ ନାୟକ, ଗୁଜରାଳି ଗ୍ରାମରୁ ଶ୍ରୀମତୀ ପ୍ରମିଳା ନାୟକ ପ୍ରମୁଖ ଗଛ ପୋତିବା ପାଇଁ ଆବଶ୍ୟକୀୟ ଗାତ ଖୋଳିବା ତଥା ପାଣି ଦେବା ଏସବୁ କାର୍ଯ୍ୟରେ ସହଯୋଗ କରିଥିଲେ ବଳରାମ ନାୟକ ଏବଂ କିଶୋର ନାୟକ। ଢୋଲପିଟା ବନାଞ୍ଚଳ ଅଧିକାରୀ ଶ୍ରୀମତୀ ଆଶାଲତା ଟିକାଲ, ବନପାଳ ଶ୍ରୀମତୀ ଏ ଶୁଭସ୍ମିତା ପାତ୍ରଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ବନରକ୍ଷୀ ଶ୍ରୀମତୀ ଗାୟତ୍ରୀ କୁମାରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ସଫଳତାର ସହ ସମାପନ ହେଲା। ଗୁଜରାଳି ଗ୍ରାମର ମା ପାଟଖଣ୍ଡା ମନ୍ଦିର ପରିସର, ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର, ଗ୍ରାମ ଦେବତୀ ମନ୍ଦିର ପରିସର ଏବଂ ଗ୍ରାମ ନିକଟସ୍ଥ ଖୋଲା ପଡ଼ିଆରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏହି ମହତ୍ କାର୍ଯ୍ୟକ୍ରମକୁ ଗ୍ରାମବାସୀ ପ୍ରଶଂସା କରିଥିଲେ।
ମୁଁ ତୁରୁଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଉଷାରାଣୀ ପ୍ରଧାନ।
କ'ଣ କହିବେ ଆଜିର?
ଆଜି ତ ଆମର ଏଇ ଗୁଜୁରାଳି ପ୍ରାଥମିକ ବିଦ୍ୟାଳୟରେ ଘୁମୁସର ପାଣ ସମାଜ, ତଫସିଲିଭୁକ୍ତ ଘୁମୁସର ପାଣ ସମାଜ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଆନୁକୂଲ୍ୟରେ 75ତମ ବନ ମହୋତ୍ସବ ପାଳନ କରାହେଉଛି। ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ଏଠି ମୁଁ ସମସ୍ତଙ୍କୁ ବି କହିବି ଯେ ସମସ୍ତେ ଏଇ ବନ ମହୋତ୍ସବ ପାଳନ କରନ୍ତୁ। ଖାଲି ଆମେ ବନ ମହୋତ୍ସବ ପାଳନ କଲେ ହେବନି, ଆମେ ସମସ୍ତେ ବି ଗଛ ଲଗାଇ ପାରିବା। ତେଣୁ ସମସ୍ତେ ଗଛ ଲଗାଇବାକୁ ମୋର ଆହ୍ୱାନ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।